ହାଇ ଫ୍ରେଣ୍ଡସ୍, ମୁଁ ଅମୀୟ_ରଞ୍ଜନ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ଲାସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ସରକାର ପ୍ରତିବର୍ଷ କୃଷକ ଭାଇମାନଙ୍କୁ 6000 ଟଙ୍କା ଲେଖା ଟଙ୍କା ଦେଉଛନ୍ତି। ଏହି ଯୋଜନାର 2020ର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ଏ ଲିଷ୍ଟରେ ଆପଣଙ୍କ ଗ୍ରାମର କେଉଁମାନଙ୍କ ନାଁ ଆସିଛି, କେଉଁମାନେ ପଇସା ପାଇଛନ୍ତି ବା କେଉଁମାନେ ପଇସା ପାଇପାରିବେ, ସବୁ ଡିଟେଲ୍ସ ଆପଣ କେମିତି ଆପଣ ମୋବାଇଲ ଦ୍ୱାରା ଚେକ୍ କରି ଜାଣିପାରିବେ, ସେଇ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସ ମୁଁ ଆପଣ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ଅଫ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଆପଣ ଉପରେ ଦେଖିପାରୁଥିବେ pmkisan.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିବ। ମୁଁ ଏଇ ପେଜ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଡାଇରେକ୍ଟ କ୍ଲିକ୍ କରି ଆପଣ ଏଇ ପେଜ୍କୁ ଯାଇପାରିବେ। ଗଲା ପରେ ଆପଣ ଦେଖିବେ ଲାଷ୍ଟ ଅଛି ଫାର୍ମର୍ସ କର୍ଣ୍ଣର, ଦେଖିପାରୁଥିବେ ଫାର୍ମର୍ସ କର୍ଣ୍ଣର ଅଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଫୋର୍ଥରେ ଅଛି ବେନିଫିସିଆରୀ ଲିଷ୍ଟ। ଆପଣ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ ଆପଣ state, district, sub district, block, village ଦେବେ। ଆପଣ ଦେଲେ ଆପଣଙ୍କର ଗ୍ରାମର କେଉଁ କେଉଁ ମାନଙ୍କର ଲିଷ୍ଟ ଆସିଛି, ଆପଣ ଚେକ୍ କରି ଜାଣିପାରିବେ। ଆପଣଙ୍କ ନାମ ଆସିଛି ନାହିଁ, ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣ ଷ୍ଟେଟ୍ ଦେଇଦେଉଛି। ଆପଣ ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଉଛି। ଓଡ଼ିଶା ଦେଲା ପରେ ଆମ ଡିଷ୍ଟ୍ରିକ୍ଟ କ'ଣ? ମୋ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ମୁଁ ଜଗତସିଂହପୁର ଦେଇଦେଉଛି। ଜଗତସିଂହପୁରରେ ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ହେଲେ ଆପଣ ତହସିଲ, ଆମ ତହସିଲ ବାଲିକୁଦା, ବାଲିକୁଦା ଦେଇଦେଉଛି। ବ୍ଲକ୍ କ'ଣ? ବ୍ଲକ୍ ଯାହା ବ୍ଲକ୍ ଦେବେ। ମୋ ବାଲିକୁଦା, ବାଲିକୁଦା ଦେଉଛି। ଆପଣ ନେକ୍ସଟ ଦେଖିବେ ଭିଲେଜ୍। ଆପଣ ଭିଲେଜ୍ ଯାହା ଆପଣ ଭିଲେଜ୍ ଦେଇଦେବେ। ମୁଁ ଭିଲେଜ୍ ଗୋଟେ ଦେଇଦେଉଛି। ଭିଲେଜ୍ ଦେଲା ପରେ ଆପଣ ଦେଖିବେ ଗେଟ୍ ରିପୋର୍ଟ, ସାଇଟ୍ ଅଛି ଗେଟ୍ ରିପୋର୍ଟ। ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଗେଟ୍ ରିପୋର୍ଟ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଏଠି ସବୁ ଲିଷ୍ଟ ଆସିଯାଉଛି, ଆପଣ ଗ୍ରାମର କେଉଁମାନଙ୍କର ନାମ ସବୁ ଆସିଛି। ଆପଣ ଦେଖିପାରୁଥିବେ କେଉଁମାନଙ୍କ ନାମ ଆସିଛି ସବୁ। ଆପଣଙ୍କ ନାମ ଆସିଛି ଚେକ୍ ଜାଣିପାରିବେ, ଆପଣଙ୍କ ଗ୍ରାମର କେଉଁମାନଙ୍କ ନାମ ଆସିଛି ଆପଣ ଜାଣିପାରିବେ। ଆଉ ନେକ୍ସଟ ଦେଖିବେ ଯଦି କେଉଁମାନଙ୍କ ପଇସା ଆସିଛି ବା କେଉଁମାନଙ୍କ ୱେଟିଂରେ ଅଛି, ତାହା ବି ଆପଣ ଚେକ୍ କରି ଜାଣିପାରିବେ। ଆପଣ କ'ଣ କରିବେ ନା, ଆପଣ ନେକ୍ସଟ ଦେଖିବେ ଯେଉଁ ଫାର୍ମର୍ସ କର୍ଣ୍ଣର ଥିଲା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଅଛି ଆଧାର number, account number, mobile number. ଆପଣ ଯଦି ଆଧାର କାର୍ଡ଼ ଦେଇଥିବେ, ଆଧାର କାର୍ଡ଼ ନମ୍ବର ଚେକ୍ କରିପାରିବେ। ଯଦି ଆପଣ ଆକାଉଣ୍ଟ ନମ୍ବର ଦେଇଥିବେ, ଆକାଉଣ୍ଟ ନମ୍ବର ଚେକ୍ କରିପାରିବେ। ଆପଣ ମୋବାଇଲ ନମ୍ବର ଚେକ୍ କରିପାରିବେ। ମୁଁ ଫାଷ୍ଟ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଚେକ୍ କରି ଦେଖାଇ ଦେଉଛି। ମୁଁ ଏଠି ମୋ ଆଧାର କାର୍ଡ଼ ନମ୍ବର ଦେଉଛି। ଆପଣ ଦେଖିପାରୁଥିବେ ମୋ ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଗେଟ୍ ଡାଟା କ୍ଲିକ୍ କରିବେ, ଆପଣ ଦେଖିପାରିବେ, ଚେକ୍ କରି ଜାଣିପାରିବେ ଏଠି ମୋ ନାଁ ଆସିଯାଉଛି, ମୋ ଆଧାର ନମ୍ବର, ମୋ ଡିଷ୍ଟ୍ରିକ୍ଟ, ମୋ ଆକାଉଣ୍ଟ ନମ୍ବର, ଅଲ୍ ଡିଟେଲ୍ସ ଆପଣ ଆସିଯାଉଛି। ଏଠି ଫାଷ୍ଟ ଦେଖିବା ଫାଷ୍ଟ ଇନଷ୍ଟଲମେଣ୍ଟ। ମୁଁ ଅଲରେଡ଼ି ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଛି 19/8/2019ର। ସେକେଣ୍ଡ ଇନଷ୍ଟଲମେଣ୍ଟ ବି ଆସିନି, ମୋର ରନିଂ ଉପରେ ଅଛି, କିଛି ଦିନ ଭିତରେ ଆସିଯିବ, ଯାହାକି ମୋର ଲିଷ୍ଟରେ ଅଲରେଡ଼ି ନାଁ ଆସିସାରିଛି, ଆସିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କର ଗ୍ରାମର କେଉଁମାନଙ୍କ ନାମ ଆସିଛି କିଷାନ କି ପିଏମ୍ କିଷାନ ଯୋଜନାରେ ବା ଆପଣଙ୍କ ନାମ ଚେକ୍ କରି ଜାଣିପାରିବେ ଆପଣ ମୋବାଇଲ ଦ୍ୱାରା। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁ, ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।